ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। এই ସ୍ନାନ ପୂର୍ଣ୍ଣିମାରେ ଆଜି ମହାପ୍ରଭୁଙ୍କର ଗଜାନନ ବେଶ। ଏ ସ୍ନାନ ପୂର୍ଣ୍ଣିମା କଣ? ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ ଭାଇ ବଳରାମ, ଭଉଣୀ ସୁଭଦ୍ରା, ଚକ୍ରା ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ଗର୍ଭଗୃହରୁ ଭକ୍ତଙ୍କୁ ଦର୍ଶନ ଦବା ପାଇଁ, ଭାବପୂର୍ଣ୍ଣ ଚକ୍ଷୁରେ ପ୍ରେମ ବାଣ୍ଟିବା ପାଇଁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧରି ସ୍ନାନ ମଣ୍ଡପକୁ ବିଜେ କରନ୍ତି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଦିନ। ଭକ୍ତବନ୍ଧୁ, ଇଏ ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବଡ ପର୍ବ। ଆଜିର ଦିନରେ ସ୍ୱୟଂ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ। ଏହି ସ୍ନାନ ପୂର୍ଣ୍ଣିମା ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତ ହେଲେ, ସେବେଠାରୁ ଏହି ସ୍ନାନ ପୂର୍ଣ୍ଣିମା। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଜିର ଦିନରେ ସ୍ନାନ ଯାତ୍ରା ଆରମ୍ଭ କରାଇଥିଲେ। ସେହି ଦିନଠାରୁ ଏହି ସ୍ନାନ ଯାତ୍ରା ଦେବସ୍ନାନ ଯାତ୍ରା ରୂପେ ପାଳନ ହୋଇ ଆସୁଛି। ଏହି ସ୍ନାନ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁବର୍ଣ୍ଣ କୂଅରୁ 108 ଜଳ ଆଣି ସ୍ନାନ କରାଯାଏ। ସେତେବେଳେ ଏହି ଦୃଶ୍ୟ ଦେବ, ମାନବ, କିନ୍ନର ସମସ୍ତେ ଏହି ଦୃଶ୍ୟ ଦେଖି ଆନନ୍ଦିତ ହୁଅନ୍ତି ଆଉ ମହାପ୍ରଭୁ ତାଙ୍କ ଭାବରେ ଭାବିତ ହୋଇଥାନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ମଞ୍ଚେତୁ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଯାତ୍ରା ଦିନ ଦୋଳ ଗୋବିନ୍ଦକୁ ଦର୍ଶନ କରିବା, ଚିନ୍ତା କରିବା। ମଞ୍ଚେତୁ ମଧୁସୂଦନ, ଏ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ମଧୁସୂଦନ ରୂପେ ଚିନ୍ତା କରିବା ଆଉ ରଥେତୁ ବାମନ ଦୃଷ୍ଟ୍ୱା, ଆଉ ରଥରେ ବାମନ ରୂପ ଚିନ୍ତନ କରିବା, ପୁନର୍ଜନ୍ମ ନ ବିଦ୍ୟତେ, ଆଉ ମଣିଷ ଯୋନି ଆଉ ପ୍ରାପ୍ତ ହବ ନାହିଁ, ବୈକୁଣ୍ଠ ପ୍ରାପ୍ତି ହବ। ଏହା କଣ ସତ୍ୟ ଦର୍ଶକ ବନ୍ଧୁ? ବହୁତ ପ୍ରମାଣ ଅଛି, ତଥାପି ଗୋଟେ ପ୍ରମାଣ କହୁଛି, ଆପଣମାନେ ଶୁଣନ୍ତୁ। କର୍ଣ୍ଣାଟକର କାଣିଆରୀ ଗ୍ରାମ, ବ୍ରାହ୍ମଣ ପରିବାର, ଗଣପତି ଭଟ୍ଟ, ଗାଣପତ୍ୟ ସମ୍ପ୍ରଦାୟର ସାଧକ, ଗଣେଶଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା, ଗଣେଶକୁ ବ୍ରହ୍ମ ବୋଲି ମାନିଥାନ୍ତି। ଦିନେ ଗାଣପତ୍ୟ ଭଟ୍ଟ ବିଭିନ୍ନ ଶାସ୍ତ୍ର ପୁରାଣ ଆଦି ପଢିବା ଭିତରେ ବ୍ରହ୍ମ ପୁରାଣରୁ ଦେଖନ୍ତି, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ, ନଗମେ ଯମ ଦର୍ଶନ ସକଳ ଶାସ୍ତ୍ର ଏ ପ୍ରମାଣ। ଯେତେବେଳେ ଗଣପତି ଭଟ୍ଟ ବ୍ରହ୍ମପୁରାଣରୁ ଏହି ପଦମାନ ପାଇଲେ, ସେତେବେଳେ ତାଙ୍କର ସଂସାର ପ୍ରତି ବୈରାଗ୍ୟ ଜନ୍ମିଲା, ସଂସାର ପ୍ରତି ତ୍ୟାଗ ଆସିଲା। ସେ ଚିନ୍ତା କଲେ, ଏ ସଂସାରରେ ସ୍ତ୍ରୀ, ପୁତ୍ର, ଧନ ଏ ସବୁ ହଉଛି ଅଳିକ। ଏଇ ସମର୍ଥ ଥିବା ପର୍ଯ୍ୟନ୍ତ ଏମାନେ ସମସ୍ତେ ସାଥିରେ ଥିବେ। ଯେତେବେଳେ ମୁଁ ଅସମର୍ଥ ହୋଇଯିବି, ଏମାନେ ସମସ୍ତେ ମୋ ପାଖରୁ ମୁହଁ ବୁଲାଇ ଦେବେ, ଦୂରେଇ ଯିବେ। ଏଣୁ ସଂସାରର ମାୟା ତ୍ୟାଗ କରି ମୁଁ ବ୍ରହ୍ମଙ୍କ ସାକ୍ଷାତ ପାଇଁ ନୀଳାଚଳ ଧାମକୁ ଯାତ୍ରା କରିବି। ଏହା ଚିନ୍ତା କରି ଗଣପତି ଭଟ୍ଟ ନୀଳାଚଳ ଅଭିମୁଖେ ଯାତ୍ରା କଲେ। ଆସି ପହଞ୍ଚନ୍ତି ପୁରୀରେ। ଯେତେବେଳେ ପୁରୀରେ ଆସି ପହଞ୍ଚନ୍ତି, 18 ନଳାଠି ଦେଖନ୍ତି ଦୁଇ ଜଣ ବ୍ରାହ୍ମଣ କିଛି ଅଭଡ଼ା ଧରି ଗୃହକୁ ଫେରୁଛନ୍ତି। ଗଣପତି ଭଟ୍ଟ ଥାଇ ପଚାରିଲେ, ମହାଶୟ, ଆପଣ କେଉଁଆଡୁ ଏତେ ଆନନ୍ଦ ମନରେ ପ୍ରତ୍ୟାଗମନ କରୁଛନ୍ତି? ବ୍ରାହ୍ମଣ ମହାଶୟ କହିଲେ, ମହାଶୟ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ବ୍ରହ୍ମଙ୍କୁ ଦର୍ଶନ କରି ଆଉ ଗୃହକୁ ଫେରୁଛୁ। ଗଣପତିଙ୍କ ମନରେ ସଙ୍ଗେ ସଙ୍ଗେ ସନ୍ଦେହ ଜାତ ହେଲା, ଆରେ ତାହେଲେ ନୀଳାଚଳ ଧାମରେ ଯୋଉ ବ୍ରହ୍ମ ଅଛନ୍ତି, ଇଏ ତାହେଲେ ତ ବ୍ରହ୍ମ ନୁହନ୍ତି। ଯିଏ ବ୍ରହ୍ମଙ୍କୁ ଦର୍ଶନ କରେ ସିଏ ତ ପୁନର୍ଜନ୍ମ ନ ବିଦ୍ୟତେ, ତାର ଆଉ ମଣିଷ ଜନ୍ମ ନାହିଁ, ସେ ବ୍ରହ୍ମଙ୍କ ଲୀନ ହେଇଯାଏ, ବ୍ରହ୍ମ ସାକ୍ଷାତରେ ଲୀନ ହୋଇଯାଏ।
ତେଣୁ ମୋର ନୀଳାଚଳ ଆସିବା ବୃଥା ହୋଇଯାଇଛି। ଗଣପତି ଭଟ୍ଟ ମନରେ କହିଲେ, ଏ ଜୀବନ ରଖି ତାହେଲେ ଲାଭ କଣ ଅଛି? ମଣିଷ ଯଦି ବ୍ରହ୍ମଙ୍କୁ ସାକ୍ଷାତ କରି ବ୍ରହ୍ମରେ ଲୀନ ହୋଇଯାଏ ନାହିଁ, ଏହା ତ ଶାସ୍ତ୍ର ଅଛି, ତାହେଲେ ମୋର ଆସିବା ବୃଥା ହେଇଯାଇଛି। ତେଣୁ ମୁଁ ଏଇଠାରେ ମହୋଦଧିରେ ଯାଇ ମୁଁ ଜୀବନକୁ ଧାସ ଦେଇଦେବି। ଏହା ଭାବି ଗଣପତି ଭଟ୍ଟ ମହୋଦଧିରେ ଜୀବନକୁ ଧାସ ଦେବାକୁ ଉଦ୍ୟତ ହୁଅନ୍ତେ, ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତର ଭାବକୁ ଜାଣିପାରିଲେ। ମହାପ୍ରଭୁ କାଳିଆ ସାଆନ୍ତ କଣ କଲେ? ବ୍ରାହ୍ମଣ ବେଶରେ ଯାଇ ଗଣପତି ଭଟ୍ଟଙ୍କୁ କହିଲେ, ମହାଶୟ, ତୁମର ମୁଖମଣ୍ଡଳ କାହିଁକି ମଳିନ ପଡ଼ିଛି? ତୁମେ ବହୁତ ଚିନ୍ତାଗ୍ରସ୍ତ ପରି ଜଣା ପଡୁଛ। ଗଣପତି ଭଟ୍ଟ କହିଲେ, ବ୍ରାହ୍ମଣ ମହାଶୟ, ମୁଁ ପୁରାଣରୁ ପଢିଥିଲି, ମଣିଷ ଯଦି ବ୍ରହ୍ମଙ୍କୁ ଦର୍ଶନ କରେ ବ୍ରହ୍ମରେ ଲୀନ ହୋଇଯାଏ। ହେଲେ ମୁଁ ଦେଖିଲି ବ୍ରହ୍ମଙ୍କୁ ଦର୍ଶନ କରି ଆସି ଲୋକମାନେ ଗୃହକୁ ଫେରୁଛନ୍ତି, ତେଣୁ ମୁଁ ଆସିବା ବୃଥା ହେଇଗଲା। ତେଣୁ ଏଇ ଜୀବନ ରଖି ଆଉ ଲାଭ କଣ? ତେଣୁ ମୁଁ ମହୋଦଧିରେ ଧାସ ଦେଇଦେବି। ଭକ୍ତ ବତ୍ସଳ ଭଗବାନ କାଳିଆ ସାଆନ୍ତ ବ୍ରାହ୍ମଣ ବେଶରେ ହସିବାକୁ ଲାଗିଲେ। କହିଲେ, ବ୍ରାହ୍ମଣ ମହାଶୟ, ଭଗବାନ ହେଉଛନ୍ତି ବାଞ୍ଛା କଳ୍ପତରୁ। ତାଙ୍କୁ ଯିଏ ଯେଉଁ ଭାବରେ ଚିନ୍ତା କରେ, ତାଙ୍କୁ ଯିଏ ଯେଉଁ ଭାବରେ ଡାକେ, ତାକୁ ସେଇ ଭାବରେ ଦିଅନ୍ତି ଦର୍ଶନ। ଠାକୁର ଅଭିରାମ ପରମହଂସ ଦେବ କଣ କହିଲେ ସୁନ୍ଦର ଭାବେ? ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦେଉ ଦର୍ଶନ। ସେହି ଭାବେ ଧରୁ ତୁ ରୂପ, ମନୋରଥ କରୁ ପୂରଣ। ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦେଉ ଦର୍ଶନ। ଭଗବାନଙ୍କୁ ଯିଏ ଯେଉଁ ଭାବରେ ଚିନ୍ତନ କରିବ, ଯେଉଁ ଭାବରେ ଡାକିବ, ଯେଉଁ ଭାବରେ ସ୍ମରଣ କରିବ, ହେ ଗାଣପତ୍ୟ ଭଟ୍ଟ, ତେଣୁ ସେଇ ଭାବରେ ଭଗବାନ ତାକୁ ଦର୍ଶନ ଦେବେ। ସେ ହଉଛନ୍ତି ବାଞ୍ଛା କଳ୍ପତରୁ। ତେଣୁ ବ୍ରାହ୍ମଣ ମହାଶୟ, ତୁମେ କିଛି ଚିନ୍ତା ନ କରି ଯାଅ ସିଂହଦ୍ୱାର ଅଭିମୁଖେ, ମହାପ୍ରଭୁଙ୍କୁ ଦର୍ଶନ କରିବ। ସେ ହେଉଛନ୍ତି ବ୍ରହ୍ମ। ଗଣପତି ଭଟ୍ଟ ବ୍ରାହ୍ମଣଙ୍କ କଥାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଅଭିମୁଖେ ଯାତ୍ରା କଲେ। ସିଂହଦ୍ୱାର ସମ୍ମୁଖରେ ଛିଡା ହୋଇ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ହାତ ନାହିଁ, ଗୋଡ ନାହିଁ, ମୁଖ ନାହିଁ, ନେତ୍ର ନାହିଁ, ଖାଲି ଗୋଲ ଗୋଲ ନେତ୍ର। ଆରେ, ଇଏ ତ ବ୍ରହ୍ମ ନୁହନ୍ତି। ବ୍ରହ୍ମଙ୍କର ହାତ ଅଛି, ଗୋଡ ଅଛି, ମୁଖ ଅଛି, ଇଏ ତ ବ୍ରହ୍ମ ନୁହନ୍ତି, ଇଏ ତ ପୂର୍ଣ୍ଣ ବ୍ରହ୍ମ ନୁହନ୍ତି। ଗଣେଶ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ। ଇଏ ତ ଗଣେଶ ମୂର୍ତ୍ତି ନୁହନ୍ତି, ବ୍ରହ୍ମ ହେବେ କିପରି? ନା ନା, ମୁଁ ଯାଉଛି, ଫେରିଯିବି। ଏହା ଚିନ୍ତା କରି ଯେତେବେଳେ ଗଣପତି ଭଟ୍ଟ ସିଂହଦ୍ୱାର ଅଭିମୁଖେ ରୁ ଫେରି ଯାଉଛନ୍ତି, ସେତେବେଳେ ବାଞ୍ଛା କଳ୍ପତରୁ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଭକ୍ତର ଭାବ ପାଇଁ ଦୟାର ସାଗର ମୁଦିରଥଙ୍କୁ ସ୍ୱପ୍ନାଦେଶ କଲେ। ମୁଦିରଥ, ମୋର ପରମ ଭକ୍ତ ଗଣପତି ଭଟ୍ଟ ମୋର ଗଣେଶ ରୂପକୁ ନ ଦେଖି ଫେରି ଯାଉଛି। ତୁମେ ତା ମନରେ ବିଶ୍ୱାସ ଜନ୍ମାଇ କୁହ, ମହାପ୍ରଭୁ ଗଣେଶ ରୂପରେ ଆପଣଙ୍କୁ ଦେଖାଦେବେ। ମୁଦିରଥ ହଠାତ୍ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଉଠି ପଡ଼ିଲେ। ଆଉ ଉଠି ପଡି ଦୌଡ଼ି ଯାଇ ଗଣପତି ଭଟ୍ଟକୁ ସବୁ କଥା କହି ବିଶ୍ୱାସ ଜନ୍ମେଇଲେ। ପୁନର୍ବାର ଗଣପତି ଭଟ୍ଟ ଯେତେବେଳେ ସିଂହଦ୍ୱାର ଅଭିମୁଖେ ଆସି ଦେଖନ୍ତି, ମହାପ୍ରଭୁ କାଳିଆ ସାଆନ୍ତ ପରମ ବ୍ରହ୍ମ ଜଗନ୍ନାଥ ଗଜାନନ ବେଶରେ ଲମ୍ବା ଲମ୍ବା ଶୁଣ୍ଢରେ ମହାପ୍ରସାଦ, ଲମ୍ବା ଲମ୍ବା ଶୁଣ୍ଢରେ ଅଭଡା କୋଡୁଆରୁ ମହାପ୍ରସାଦ ମାନ ଭକ୍ଷଣ କରୁଛନ୍ତି। ଗଣପତି ଭଟ୍ଟ ଦେଖି ଆଶ୍ଚର୍ଯ୍ୟ ହେଲେ, ଆରେ, ଇଏ ତ ସାକ୍ଷାତ ପରମ ବ୍ରହ୍ମ। ମହାପ୍ରଭୁଙ୍କ ପାଖରେ ନିଜକୁ ଧିକାର କଲେ, ଅଶ୍ରୁ ବିଗଳିତ କରି କାନ୍ଦି କାନ୍ଦି କହିଲେ, ହେ ପରମ ବ୍ରହ୍ମ, ମୁଁ ଆପଣଙ୍କୁ ନ ଜାଣିପାରି ପରୀକ୍ଷା କରିଛି, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଏହା କହି ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ମହାପ୍ରଭୁ ସେବକମାନେ ଦୌଡ଼ି ଆସି ଗଣପତି ଭଟ୍ଟକୁ ଯେତେବେଳେ ଉଠାଇଛନ୍ତି, ତାଙ୍କର ଦେହ ସେଇଠି, ତାଙ୍କ ଶରୀର ବ୍ରହ୍ମରେ ଲୀନ ହୋଇଯାଇଛି। ତାଙ୍କର ନୈଶ୍ୱର ଶରୀରକୁ ଉଠାଇଛନ୍ତି। ଭକ୍ତବନ୍ଧୁ, ସେଇ ଦିନଠାରୁ ମହାପ୍ରଭୁ କାଳିଆ ସାଆନ୍ତ ଏଇ ସ୍ନାନ ପୂର୍ଣ୍ଣିମା ଦିନ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆଜିର ଏଇ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନରେ ମହାପ୍ରଭୁ ଗଜାନନ ବେଶ ହୋଇ ଆସୁଛନ୍ତି। ଆମେ ସେହିପରି ଭକ୍ତଟି ହେବା ପାଇଁ ଠାକୁର ଅଭିରାମ ପରମହଂସ ଦେବ କଣ କହିଲେ? ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଭଗବାନଙ୍କୁ ଆପଣାର ହବାକୁ ହେଲେ ଏ ଶରୀରରୁ ସବୁ କାଢି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦେବେ। କଣ କାଢିବେ? ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ ନିଅ ଆହେ କାଢି ନିଅ, ମତେ ଆପଣାର କରିନିଅ। ମହାପ୍ରଭୁ ଏ ଭିତରୁ ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ ପ୍ରଭୁଙ୍କ ସେବାରେ ଲଗେଇଦେଲେ, ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧି ଇନ୍ଦ୍ରିୟ ବାନ୍ଧ ମନରେ, ମନକୁ ନେଇନ ପବନରେ ବାନ୍ଧିବ, ପବନ ବାନ୍ଧ ଧ୍ୟାନରେ। ଏଇ ସକଳ ଇନ୍ଦ୍ରିୟକୁ ନେଇକି ପ୍ରଭୁଙ୍କ ସେବାରେ ଆମେ ଯଦି ଲଗେଇଦବା, କାଳିଆ ସାଆନ୍ତ ଦୟାର ସାଗର ଯେପରି ଗଣପତି ଭଟ୍ଟ ପାଇଁ ଗଜାନନ ବେଶ ହେଇଥିଲେ, ସେହି ପ୍ରକାର ଭକ୍ତର ଭାବ ପାଇଁ ନିଶ୍ଚୟ ମହାପ୍ରଭୁ ଆଜିର ଦିନରେ ସେହି ପ୍ରକାର ଦର୍ଶନ ଦେବେ। ନିଶ୍ଚୟ ନିଶ୍ଚୟ ଦର୍ଶନ ଦେବେ, ନିଶ୍ଚୟ ଦର୍ଶନ ଦେବେ। ତେଣୁ ଭକ୍ତ ବନ୍ଧୁ, ମହାପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଭାବେ, ତାକୁ ସେଇ ଭାବରେ ଦର୍ଶନ ଦିଅନ୍ତି। ଏହିପରି ବହୁତ ପ୍ରମାଣ ଅଛି, ଆପଣମାନେ ଜାଣିଛନ୍ତି। ଭକ୍ତ ବଳରାମ ଦାସ, ଭକ୍ତ ଜଗନ୍ନାଥ ଦାସ, ଏହିସବୁ କାହାଣୀମାନ ଆମେ ଚରିତ୍ର ଶୁଣିବା ବିଭିନ୍ନ ଭିଡିଓରେ। ଆପଣମାନେ ସେ ପର୍ଯ୍ୟନ୍ତ ଆମ ସାଥିରେ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।